ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ କିରିକିଟା ଗ୍ରାମ ପଞ୍ଚାୟତ ଜୁନାପାଣି ଗ୍ରାମର ଟିନକୋ ଛକଠାରେ ଥିବା ସରକାର ଜଙ୍ଗଲରେ ଚାରା ରୋପଣ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ବିଭାଗୀୟ ଅଧିକାରୀଙ୍କ ଖାମଖିଆଲି ମନୋଭାବ ଯୋଗୁଁ ସେଗୁଡ଼ିକ ଗାଈ ଖାଇ ନଷ୍ଟ ହେବାରେ ଲାଗିଛି। ଏହାର ଏକ ଉଦାହରଣ ଦେଖିବାକୁ ମିଳିଛି ଖଡ଼ିଆଳ ରେଞ୍ଜ ଅନ୍ତର୍ଗତ କିରିକିଟା ଜୁନାପାଣି ଫରେଷ୍ଟ ଚେକ୍ ଗେଟ୍ ସାମ୍ନାରେ ଥିବା ଏହି ସାମ୍ନାରେ ଥିବା ନର୍ସରୀକୁ ଗାଈ ପଶି ଚାରାଗୁଡ଼ିକୁ ଏକ ଘଣ୍ଟାରୁ ଅଧିକ ସମୟ ଖାଉଥିବା ଦେଖାଯାଇଛି। ନିକଟରେ ଥିବା ସୂଚନା ଫଳକରୁ ଜଣାପଡ଼ୁଛି ଯେ ମନରେଗା ଯୋଜନା କାର୍ଯ୍ୟର ନାମ ଜଙ୍ଗଲ ଓ ପରିବେଶ ବିଭାଗ ଖଡ଼ିଆଳ ରେଞ୍ଜ, ମୋଟ ଚାରା ସଂଖ୍ୟା 35,200, ଅଟକଳ ମୂଲ୍ୟ 5,26,199 ଟଙ୍କା। ତେବେ 2021 ବର୍ଷର ବୋଲି ସୂଚନା ଫଳକରେ ଲେଖାଯାଇଛି। ତେବେ ଦିନ ସମୟରେ ତିନୋଟି ଗାଈ ନର୍ସରୀ ଭିତରେ ପଶି ଏକ ଘଣ୍ଟାରୁ ଅଧିକ ସମୟ ଧରି ନର୍ସରୀରେ ଥିବା ଚାରା ଗଛଗୁଡ଼ିକୁ ଖାଇବା ସହିତ ମାଡ଼ି ନଷ୍ଟ କରୁଥିବା ଦେଖିବାକୁ ମିଳିଥିଲା। ସରକାର ଚାରା ଉତ୍ପାଦନ ଠାରୁ ରୋପଣ କରି ଗଛ ବଡ଼ ହେବା ପର୍ଯ୍ୟନ୍ତ କିପରି ସୁରକ୍ଷିତ ରହିବ ସେ ନେଇ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଜୁନାପାଣି ତିନକୋ ଛକ ନର୍ସରୀରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ଫଳରେ ଏଠାରେ ଥିବା ନର୍ସରୀ ଚାରାଗୁଡ଼ିକୁ ରକ୍ଷଣାବେକ୍ଷଣ ଅଭାବରୁ ଗାଈ ଖାଇ ଲକ୍ଷ ଲକ୍ଷ ଟଙ୍କାର ଚାରା ନଷ୍ଟ ହେଉଥିବାର ସାଧାରଣରେ ଅଭିଯୋଗ ହୋଇଛି। ଏନେଇ ଖଡ଼ିଆଳ ବନାଞ୍ଚଳ ଅଧିକାରୀ ସଂସ୍କୃତା ବଡ଼ନାୟକଙ୍କୁ ଯୋଗାଯୋଗ କରିବାରୁ ସେ ଫୋନ୍ ଉଠାଇ ନଥିଲେ। ନୂଆପଡ଼ାରୁ ପତ୍ରବନ୍ଧୁ ବାଗଙ୍କ ରିପୋର୍ଟ, ସମୟ ଲାଇଭ୍।